ନମସ୍କାର, ଜୟ ଜଗନ୍ନାଥ। ଆଜି ଅକ୍ଷୟ ତୃତୀୟାରେ ଆମର ଯେଉଁ ଚାଷୀ ଭାଇମାନେ ଯେଉଁ ଶୁଭ ଅନୁକୂଳ କରନ୍ତି, ଯେଉଁ ଚାଷ କାର୍ଯ୍ୟ ଖରିଫ ଫସଲ କରିବା ପାଇଁ ଯେଉଁ ଶୁଭ ଅନୁକୂଳ କରନ୍ତି, ଆଜି ଅକ୍ଷୟ ତୃତୀୟାରେ ମୁଁ ଭଦ୍ରକ ସାଲସାଲ ନରେନ୍ଦ୍ର ବାରିକ ଆଜି ଭଦ୍ରକ ଜିଲ୍ଲା ଫତେପୁର ଜିପି, ତିହିଡ଼ି ବ୍ଲକ ଫତେପୁର ଜିପି ଗ୍ରାମ ପଞ୍ଚାୟତରେ ଚକରୋଡ଼ାରେ ଆସି ଅଛି। ଆମର ଯେଉଁ ଅର୍ଜୁନ ବେହେରା, ଆମର ସେ ଏଇଠି ତାଙ୍କ ଦ୍ୱାରା ମୁଁ ଏଇ ପ୍ରଥମ ଏଇ ଚକରଡ଼ାକୁ ଆମର ଯେଉଁ ଜୈବିକ ସାର ଓମ୍ ଆଗ୍ରୋ କମ୍ପାନୀର ଜୈବିକ ସାର ଦେଇଥିଲି। ସେ ପ୍ରଥମ ଥର ବ୍ୟବହାର କରିଥିଲେ। ଆଜିକି 4 ବର୍ଷ ହେଲା ସେଠି କଣ୍ଟିନ୍ୟୁ କରୁଛନ୍ତି। ଆମେ ବର୍ତ୍ତମାନ ଅଛନ୍ତି ଅର୍ଜୁନ ବାବୁଙ୍କ ବାଡ଼ିରେ। ଆଜି ସେ ଅକ୍ଷୟ ତୃତୀୟା ବାହିକି ଆସିଲା ପରେ ମୁଁ ଆସିଲି, ମୁଁ ତାଙ୍କର ନିହାତି ଆଜି ଗୋଟେ ଭିଡ଼ିଓ କରିବି ଯେ ମୋର ପ୍ରଥମେ ଯେଉଁ ୟୁଟ୍ୟୁବ୍ର ଚ୍ୟାନେଲ୍ର ଯେଉଁ ଦର୍ଶକ ଭାଇ ଅଛନ୍ତି, ଚାଷୀ ଭାଇ, ସମସ୍ତଙ୍କୁ ମୋର ଅକ୍ଷୟ ତୃତୀୟାରେ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଅର୍ଜୁନ ବାବୁ, ନମସ୍କାର।
ନମସ୍କାର।
ଏଇ ଯେଉଁ ଆପଣ ଆଜି ବହୁତ ମାନେ ମୁଁ କୁହେ ସବୁଥର ଗୋଟେ ଡ୍ରେସ୍ ପିନ୍ଧିକି ରୁହନ୍ତୁ, ଆଜି ଯାହା ହଉ ଆଜି ମାନେ ଭଲ ଇଏରେ କି ଆଜି ମିଳିଛି ଯେ ଏଇ ଯେଉଁ ଆମର ଯେଉଁ ଜୈବିକ ସାର ଦିଆଯାଉଛି, ଆପଣ ଆକ୍ଚୁଆଲି 3 ବର୍ଷ ହେଲା ବ୍ୟବହାର କଲେଣି, ଯେ କେମିତି କ'ଣ ଏଇ ଯେଉଁ ମୂଳ ସାର କେମିତି କ'ଣ ବ୍ୟବହାର କଲେ ଆଉ କେମିତି କ'ଣ ରେଜଲ୍ଟ ହେଲା, ବାଇଗଣ କେମିତି ଫଳିଲା? ଭେଣ୍ଡିରେ ବି ଦେଇଛନ୍ତି, କଲରା ବି ଦେଇଛନ୍ତି। ଯେଉଁ ସୁପର ଗୋଲ୍ଡ ଯଦି ପ୍ରଥମେ ହେଉଛି ଆମର ଯେଉଁ ମୂଳ ସାର ଦିଆହେଇଥିଲା, ସୁପର ଗୋଲ୍ଡ ଦେଇଥିଲେ। ଏଇ ଜମିର ଏଇ ଯେଉଁ ଯେଉଁଟା କେତେ ଦେଇଛନ୍ତି, କେତେ?
ସୁପର ଗୋଲ୍ଡର ଆମେ ଦେଇଛୁ, ତମେ ଯେଉଁ କହୁଛ ଗୁଣ୍ଠର 300, ଆମେ ଏଟା ଏଇ ଯେଉଁ 2 ଗୁଣ୍ଠ ଜମିଟା ଆମେ 2 କେଜି ଦେଇଛୁ। ସୁପର ଗୋଲ୍ଡ 1.5 କେଜି ଆଉ ନିମ୍ 1.5 କିଲୋ।
3 କିଲୋ ଦିଆହେଇଛି।
3 କିଲୋ ଦିଆହେଇଛି।
ଗୋଟେ ଥର ଦିଆହେଇଥିଲା?
ହଁ।
ନା ପୁଣି ଆଉ ଥରେ ଦେଲେ?
ନା, ସେ ଥର।
ସେ ଗୋଟିଏ ଥର ଦିଆହେଇଛି। ଗଛ କେମିତିଆ ରହିଲା?
ଗଛ ତ ଆମେ ତ ସେ କଥା ଆମେ କହିହବନି। ଯିଏ ଦେଖିବ କହିବ। ଆମେ କହିବ ଚାଷୀ କହିଲେ ସେଟା ଶୋଭା ପାଇବନି। ଚାଷୀ
କିନ୍ତୁ ଦେଖିଥିବେ, ମୁଁ ଭିଡ଼ିଓ କରିଥିଲି। ହଁ।
ଯିଏ ଦେଖିବ କହିବ, ଫଳ ଦେଖିଲେ ବି କହିବେ। ଆଉ ତ ଆମେ ଚାଷୀ ହେଇକି କହିଲେ କହିବେ ସିଏ ବାସ୍ପଟ ମାରୁଛି। ଲୋକ ଯିଏ ଦେଖିଥିବ କହିବେ।
ବଢ଼ିଆ କ୍ୱାଲିଟିର ଫଳ ହେଇଛି। ମାର୍କେଟରେ ଯାଇଥିଲା ବି ଫଳ ମୁଁ ଦେଖିଛି, ଏକ ନମ୍ବର ହେଇଛି।
ଲୋକ ଦେଖିବା ପାଇଁ ଲୋକ ଦେଖିଛନ୍ତି, କହିଲା ଇଏ କି ବାଇଗଣ।
ଅଖିଦା ବାଇଗଣକୁ କହିଲେ କି ବାଇଗଣ, ବହୁତ ବଡ଼ ସାଇଜ୍ ହେଇଥିଲା, ମୁଁ ବି ଦେଖିଥିଲି।
ସେ ଯୋଉ ଚିକ୍ ଚିକ୍ ହେଇଥିଲା, ଗୋଟେ ପୋକ ନଥିଲା।
ନା, ପୋକ ପାଇଁ ବହୁତ ବି ଆପଣଙ୍କର ଯେଉଁ ଟ୍ରିଟମେଣ୍ଟଟା ବି ବହୁତ ବଢ଼ିଆ। ଯେଉଁ ଟାଇମ୍ରେ ଯେଉଁଟା ଦରକାର ସେଇଟା ବି ପ୍ରୟୋଗ କରୁଛନ୍ତି। ମୁଁ ଦେଖିଛି, ଦୁଇଥର ଏଥର ଭିଡ଼ିଓ ପକେଇଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିଥିବେ ଯେ ଅର୍ଜୁନ ବେହେରା ଚକରୋଡ଼ା। ମୁଁ ବାରମ୍ବାର କହିଛି ଯେ ଏଇ ଗଛର ପୁରା ଫଳି ସାରିଲା ପରେ ଅର୍ଜୁନ ବାବୁଙ୍କର ଏକଦମ ଏ ଗଛ ଉପରେ ଆଶା ତୁଟି ଯାଇଛି, ବହୁତ ଫଳ ଫଳିଛି। ତାପରେ ପୁଣି ଥରେ ସେ ଟ୍ରିଟମେଣ୍ଟ କରିଛନ୍ତି। ଏଇ ଯେଉଁ ପରେ ଏଇ ଯେଉଁ ଗଛ ପତ୍ର ଝଡ଼ିଲା ପରେ କ'ଣ ଦେଇଥିଲେ? ମୂଳ ସାର ଦେଇଥିଲେ ପୁଣି ଦୁଇଟା?
ନା।
ଆଉ?
ଆପଣ ସୁପର ଗୋଲ୍ଡ ଦିଆହେଇଛି।
ଦିଆହେଇଛି।
ହଁ।
ସୁପର ଗୋଲ୍ଡ ଦିଆହେଇଛି।
2 କେଜି ଦିଆହେଇଛି।
2 କେଜି ଆଦେହରେ ଦିଆହେଇଛି। ଆଉ ଗ୍ରୋମର ବି ଦେଲେ। ଦେଇ ସାରିଲା ପରେ ବର୍ତ୍ତମାନ ପୁଣି ଯେଉଁ ନୂଆ କଲି କେମିତି କାଢ଼ିଛି ଦେଖନ୍ତୁ। ଏ ବର୍ତ୍ତମାନ ପତ୍ର ଯେମିତି ନୂଆ ପତ୍ର ଭଳିଆ ବର୍ତ୍ତମାନ ହେଇଛି। ଏଟାକୁ ମାନେ ରେଟ୍ ଯେଉଁ ମାର୍କେଟରେ କମିଲା, ସେ ତୁଳା ଟିକେ ତୁଳା ସେ ଛାଡ଼ି ନାହାନ୍ତି। କାରଣ ସିଏ ଗୋଟିଏ କଥା କୁହନ୍ତି, ଯଦି ଆମେ ଗଛରେ କି ବାଇଗଣ ବୁଢ଼ା କରିବା ପାଇଁ ଛାଡ଼ିଦେବା, ତାହେଲେ ଗଛର ଅଧା ଖାଦ୍ୟ ସେ ବାଇଗଣ ଗଛ ଟାଣି ନେବ। ଯାହା ସେ ମେଣ୍ଟେନ୍ କରି ରଖିଛନ୍ତି। ତାଙ୍କର ଯେଉଁ କଲା ବାଡ଼ିଟା ବି ପକେଇଥିଲି, ଏଇ ଭେଣ୍ଡିଟା ବର୍ତ୍ତମାନ ଏଇ ଦେଖିଥାନ୍ତୁ, ନେକ୍ସଟ ଭିଡ଼ିଓରେ ପକେଇବି। ଏଇ ଭେଣ୍ଡି ପୁଣି ସେ ଟ୍ରିଟମେଣ୍ଟ କରିନାହାନ୍ତି, କରିବେ। ଆଜି ବୁଝୁଥିଲି। ଆମର ସେ ସୁପର ଗୋଲ୍ଡ ଦିଆହେବ, ଗ୍ରୋମର ଦିଆଯିବ ଏବଂ ପଟାସ ଦୁଇଟା ଦିଆହେଇକି ଏଇ ଭେଣ୍ଡି ଗଛଟାକୁ ଦେଖିଥାନ୍ତୁ। ପୁଣି ଏଇ ଭେଣ୍ଡି ଗଛଟା ତା ଦେହରେ ରିପିଟ୍ କରାଯିବ। ଯାହା ହଉ, ଆଜି ଅକ୍ଷୟ ତୃତୀୟାରେ ଆଉ ଗୋଟେ ବି ଭିଡ଼ିଓ ମୁଁ ପକେଇବି, ଯେଉଁ କରିଥିଲି ଆଜି ତାଙ୍କର ଯେଉଁ ଭିଡ଼ିଓ, ଯେଉଁ ଅଖି ମୁଠି ବାହିଲେ, ସେଇଟାରେ ବି ଭିଡ଼ିଓ କରିଛି, ୟୁଟ୍ୟୁବରେ ପକେଇବି ସେଇଟାକୁ ପ୍ରଥମେ, ତାପରେ ଏଟାକୁ ପକେଇବି। ଯାହା ହଉ ଅର୍ଜୁନ ବାବୁ, ଆପଣ ଓମ୍ ଆଗ୍ରୋ ଉପରେ ବିଶ୍ୱାସ କରୁଛନ୍ତି। ସରକାର ଯେଉଁ ଆଜି କୋଟି କୋଟି ଟଙ୍କା ଏଇ ଜୈବିକ ସାର ବ୍ୟବହାର କର, ଇଏ କର ଉପରେ ଦୁନିଆ ଯୋଜନା ହେଉଛି କରୁଛନ୍ତି କମ୍ପାନୀ, ଯେ ଆପଣ ମାନେ ଏଠି ବ୍ୟବହାର କରୁଛନ୍ତି। ଆଉ ଏଟା ଓଡ଼ିଶାର ଏଇ ଯେଉଁ ଏଠି ଯେଉଁ ଗୋଟେ ପଦକ୍ଷେପ ଆମର ବ୍ଲକ ତରଫରୁ ନେଇଛନ୍ତି ଯେ ଜୈବିକ ଦ୍ୱାରା ପେଷ୍ଟିସାଇଡ଼୍ ବି ଆଜି ଜୈବିକ ହିସାବରେ ତିଆରି କରୁଛନ୍ତି। ଆପଣ ଯେଉଁ ତିଆରି କରୁଛନ୍ତି ଜୈବିକ ସାରଟା କେମିତି କ'ଣ କରୁଛନ୍ତି? ଯେଉଁ ମାନେ ବିଷଟା ଯେଉଁ କରୁଛନ୍ତି ନିମାସ୍ତ୍ର।
ମାନେ ଆମର କରୁଛନ୍ତି ଅଗ୍ନିଅସ୍ତ୍ର, ନିମାସ୍ତ୍ର।
ନା, ଅଗ୍ନିସ୍ତ୍ରଟା କେମିତି ପ୍ରସ୍ତୁତ କଲେ?
ଅଗ୍ନିଅସ୍ତ୍ର କଲେ ଆମେ 1 କେଜି ଲିମ୍ବ ପତ୍ର, 2 କିଲୋ ପାଣି।
ଖରା ହେଉଛି, ଖରା ହେଉଛି, ଏଇଟାକୁ ପକେଇଦେଲେ।
ନିମାସ୍ତ୍ର କଲେ ଯାହାକୁ 1 କିଲୋ ହେଉଛି ନିମ୍ବ ପତ୍ର, 2 କିଲୋ ଗୋମୂତ୍ର, 2 କିଲୋ ପାଣିର ସିଝା ହେଲା। ନିମ୍ବପତ୍ର ଏବଂ 2 ଲିଟର ପାଣିର କିଲୋ ନିମ୍ବପତ୍ର ସିଝା ହେଲା। ସିଝାଇ ସାରିଲା ପରେ ତାପରେ 200 ଗ୍ରାମ ରସୁଣ ଛେଚା, 200 ଗ୍ରାମ ହେଉଛି କଞ୍ଚା ଲଙ୍କା ଛେଚା ପଡ଼ିକି, ତା ଦେହରେ ଆଉ 200 ଗ୍ରାମ କଳା ଦୁକ୍ତା ପଡ଼ିକି ସେ ଥଣ୍ଡା ହିସାବରେ ପକେଇଲୁ। ତାର ଯେଉଁ ଅର୍କ ବାହାରିଲା।
ଚରକକୁ 7 ଦିନ ପରେ ଛଣା ହେଇକି ମରା ହେଲା।
ଆଚ୍ଛା, ସେଟା ସ୍ପ୍ରେ ଦେଲେ କ'ଣ ପାଇଁ? ସେଟା ଗୁଣ୍ଡି ପୋକ?
ସେଇଟା ପୋକ ତ ଇଏ କହିବା କଥା କ'ଣ କି ତାଙ୍କର ପୋକ ତ ମାରି ପାରିବେନି, ପୋକ ଇଏ ପାଖକୁ ଆସିବେନି।
ଆଚ୍ଛା, ସେ ଯେଉଁ ଇଏରେ ପାଖକୁ ପଶିବେନି।
ପାଖକୁ ଆସିବେନି, ତାର ଯୋଉ ଗନ୍ଧର ପାଖକୁ ଆସିବେନି। ଇଏ କଞ୍ଚା ଲଙ୍କା ଦିଆହଉଛି, ଦୁକ୍ତା ଦିଆହଉଛି, ଆସିବେନି। ଆମେ ୟୁଜ୍ କରିଛୁ, ୟୁଜ୍ କଲେ କରିଛୁ।
କିଛି ମାତ୍ରାରେ ରହୁଛି।
ରହୁଛି।
ଯେ ପ୍ରକୃତ ରହୁଛି କ'ଣ, ଆମେ ହେଉଛି ଏକାଥରେ ରାସାୟନିକ ବନ୍ଦ କରିବା ନାହିଁ। ରାସାୟନିକଟା କିଛି ରହିବ ଆଉ ଏଟା କିଛି ରହିବ। ସେଟା ବି ସେଭଳିଆ ବିଷରେ ଆମେ ଯେଉଁ ଏକାଦମେ ସିମୋଡିସ୍ ଦୁନିଆ ବିଭିନ୍ନ କମ୍ପାନୀର ବହୁତ ହାଇ ପାୱାର ଆମେ ଦେଉଛନ୍ତି, ଯଦି ଆମେ ଏଟାକୁ ଦିଅନ୍ତି, ସାଧାରଣ କମ୍ ପାୱାର ବିଷୟରେ ବି କାମ କରିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଜି ଅକ୍ଷୟ ତୃତୀୟାର ଶୁଭେଚ୍ଛା, ଅଭିନନ୍ଦନ। ଏ ବର୍ଷର ଖରିଫ ଫସଲ ଭଲ ହଉ। ଆଉ ରହିଲୁ, ଜୟ ଜଗନ୍ନାଥ।
ଜୟ
ନମସ୍ନାଥ। ଏବଂ ସମସ୍ତ ୟୁଟ୍ୟୁବର ଦର୍ଶକମାନଙ୍କୁ ବି ଅକ୍ଷୟ ତୃତୀୟାର ଶୁଭେଚ୍ଛା ଓ ଅଭିନନ୍ଦନ। ଏଥର ସମସ୍ତଙ୍କର ଯେମିତି ଖରିଫ ଫସଲ ଭଲ ହେଉ। ଜୟ ଜଗନ୍ନାଥ।
ଜୟ ଜୟ ଜୟ।